ଆଜି 35,000 ମେଡିସିନ ଷ୍ଟୋରରେ ତାଲା ପଡ଼ିଛି। ଆଜି ରାଜ୍ୟରେ ଔଷଧ ଦୋକାନଗୁଡ଼ିକ ବନ୍ଦ ରହିଛି। କ୍ରମାଗତ ଭାବେ ବଢ଼ି ଚାଲିଥିବା ଅନଲାଇନ ଔଷଧ ବିକ୍ରୟକୁ କଡ଼ା ବିରୋଧ କରି ଉତ୍କଳ Chemist and Druggist Association UCDA ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ଆଜି ସକାଳୁ ରାଜ୍ୟର 35,000ରୁ ଉର୍ଦ୍ଧ୍ୱ ଔଷଧ ଦୋକାନରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ଏହି ବନ୍ଦ କେବଳ ଓଡ଼ିଶାରେ ସୀମିତ ନୁହେଁ, ବରଂ ଏହା ଏକ ସର୍ବଭାରତୀୟ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଖାମଖିଆଲି ନୀତି ପ୍ରତିବାଦରେ ସାରା ଦେଶରେ ଥିବା ପ୍ରାୟ 12 ଲକ୍ଷରୁ ଅଧିକ ମେଡିସିନ ଷ୍ଟୋର ବ୍ୟବସାୟ ବନ୍ଦ ରଖିଛନ୍ତି। ଗତ କରୋନା ମହାମାରୀ ସମୟରେ ଅଭାବନୀୟ ପରିସ୍ଥିତିକୁ ନଜରରେ ରଖି ଲୋକଙ୍କ ସୁବିଧା ପାଇଁ ଭାରତ ସରକାର ଏକ ଜରୁରୀ ବିଜ୍ଞପ୍ତି ଜାରି କରିଥିଲେ। ଏହି ବିଜ୍ଞପ୍ତି ମାଧ୍ୟମରେ ଇ ଫାର୍ମାସିଗୁଡ଼ିକୁ ଅନଲାଇନରେ ଔଷଧ ବିକ୍ରି ଓ ହୋମ୍ ଡେଲିଭରି ଦେବାକୁ ସାମୟିକ ଅନୁମତି ପ୍ରଦାନ କରାଯାଇଥିଲା। କିନ୍ତୁ ଏବେ ସେହି କରୋନା କାଳର ଭୟାବହତା ନାହିଁ କି ସେହି ଜରୁରୀକାଳୀନ ଭଳି ସ୍ଥିତି ନାହିଁ। ତଥାପି କେନ୍ଦ୍ର ସରକାର ଏଯାବତ ସେହି ବିଜ୍ଞପ୍ତିକୁ ପ୍ରତ୍ୟାହାର କରିନାହାନ୍ତି। ନିୟମର ଏହି ଢିଲାପଣ ଯୋଗୁଁ ଅନଲାଇନ କମ୍ପାନୀଗୁଡ଼ିକ ଏହାର ଫାଇଦା ଉଠାଉଥିବା ବେଳେ ଲକ୍ଷ ଲକ୍ଷ ସ୍ଥାନୀୟ ଖୁଚୁରା ଔଷଧ ଦୋକାନୀଙ୍କ ଜୀବିକା ଉପରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି କରିଛି। କରୋନା ସମୟର ବିପଦ ଟଳି ଯାଇଥିବା ବେଳେ ସେହି ସମୟର ବିଜ୍ଞପ୍ତିକୁ ସରକାର ଅଦ୍ୟାବଧି ରଦ୍ଦ କରିନାହାନ୍ତି। ଅନଲାଇନରେ ବେଧଡ଼କ ଔଷଧ ବିକ୍ରି ଯୋଗୁଁ ସାଧାରଣ ଦୋକାନୀମାନେ ପ୍ରବଳ କ୍ଷତି ସହୁଛନ୍ତି ଏବଂ ଏହା ନକଲି ଔଷଧ କାରବାରକୁ ମଧ୍ୟ ପ୍ରୋତ୍ସାହନ ଦେବାର ଆଶଙ୍କା ରହିଛି। ସରକାର ଏହାକୁ ପ୍ରତ୍ୟାହାର ନ କରିବା ପ୍ରତିବାଦରେ ଆଜି ସାରା ଦେଶରେ ଔଷଧ ବ୍ୟବସାୟୀମାନେ କବାଟ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଔଷଧ ଦୋକାନ ବନ୍ଦ ଯୋଗୁଁ ସାଧାରଣ ରୋଗୀ ହନ୍ତସନ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଧର୍ମଘଟ ଚାଲିଥିଲେ ମଧ୍ୟ ଜରୁରୀକାଳୀନ ଅବସ୍ଥାରେ ସମ୍ପୃକ୍ତ ଅଞ୍ଚଳର ଦୋକାନୀମାନେ ମାନବିକତା ଦୃଷ୍ଟିରୁ ଗୁରୁତର ରୋଗୀଙ୍କୁ ଔଷଧ ଯୋଗାଇ ଦେବେ ବୋଲି ସଂଘ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।